କ୍ଲାସ୍ 7 ପିଲାମାନେ ସୁସ୍ୱାଗତ। ସାଇଲେନ୍ସ ଓଭର। ପିଲାମାନେ, ଆମେ ତୁମର ବୀଜଗଣିତ ବହିର ଯେଉଁ ଅଭେଦ ଚାପ୍ଟରଟି ଆମେ ପଢ଼େଇଥିଲେ କ୍ଲାସରେ, ତେବେ ଅଭେଦ ଯେଉଁ ନିୟମ ଗୁଡ଼ିକ, ଅଭେଦ 1, 2, 3, ମୁଁ ତାକୁ ଆଉ ଥରେ ତୁମର ରିକଲ୍ କରୁଛି। ଦେଖ, ଅଭେଦ 1, ଅଭେଦ 1, ଅଭେଦ 1 ହେଲା a plus b whole square is equal to a plus b whole square is equal to a square plus 2ab plus b square ସମାନ a square plus b square plus 2ab ହେଲା। ତେବେ ଅଭେଦ 2, ଅଭେଦ 2 ଆମେ ପଢିଥିଲେ ହେଲା। ଅଭେଦ 2 ହେଲା a minus b whole square, a minus b whole square, a minus b whole square is equal to a square minus 2ab plus b square ସମାନ। ତାକୁ ଏଭଳି ବି ଲେଖିପାରିବା, a square plus b square minus 2ab ହେଲା। ଆଉ ହେଲା ଅଭେଦ 3, ଅଭେଦ 3, ଅଭେଦ 3, ଅଭେଦ 3 ସୂତ୍ରଟି ହେଉଛି କଣ ନା a plus b whole into a minus b is equal to a square minus b square। এই ତିନୋଟି ଅଭେଦ ଆମେ କଣ କରୁଥିଲେ ନା ତୁମର ଯେତେବେଳେ ସ୍କୁଲ ଚାଲିଥିଲା ସେଇ ସମୟରେ ଆଲୋଚନା କରାଯାଇ ଏବଂ HW ମଧ୍ୟ ଦିଆଯାଇଥିଲା। ଆ ବିଷୟରେ ତୁମେ ଭଲ ଭାବରେ ଅବଗତ ଅଛ। ତେବେ ଆମେ କଣ କରିବା ନା ଅଭ୍ୟାସ କାର୍ଯ୍ୟ 7.1.3, ଅଭ୍ୟାସ କାର୍ଯ୍ୟ 7.1.3 ବର୍ତ୍ତମାନ ଆମେ ତାର ଅନୁଶୀଳନୀକୁ ଆସିବା। ଅଭ୍ୟାସ କାର୍ଯ୍ୟ 7.1.3। ଜାଣିଲ ପିଲାମାନେ, ଯୋଉ ଅଭେଦ 1, 2, 3, ଆଉ ଥରେ କହୁଛି, a plus b whole square, a square plus b plus b square, ଆଉ ଯୋଉଟା କି equal to a square plus b square plus 2ab। ଆଉ କଣ ନା ଅଭେଦ 2 ହେଲା a minus b whole square is equal to a square minus 2ab plus b square is equal to, ଆମେ ଏଭଳି ବି ଲେଖିପାରିବା, a square plus b square minus 2ab। ତାପରେ ଅଭେଦ 3 ହେଲା a plus b whole into a minus b is equal to a square minus b square। ତେବେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯୋଉ ତୁମର ଅଭ୍ୟାସ କାର୍ଯ୍ୟ 7.1.3 ର 1 ନମ୍ବରର କିଛି ବିଟ୍ ଆମେ ଆଲୋଚନା କରିବା। ତାହା ଅନୁସାରେ ଅବଶିଷ୍ଟ ବିଟ୍ ଗୁଡ଼ିକୁ ନିଜେ କରିବା ପାଇଁ ଚେଷ୍ଟା କରିବ। Date 18। ହଁ, ଦେଖ ପିଲାମାନେ, ଆମେ ଏକ ନମ୍ବର।
2 କରିବା। 1 ନମ୍ବର ବିଟ୍ 2 ଦେଖ। 1 ନମ୍ବର ବିଟ୍ 2 ଅଛି କ'ଣ? 2x 2x plus 3 whole into ଏଠି 2x plus 3। ଅଭେଦ ଅନୁସାରେ ହେଲା, କୌଣସି ଏକ ଅଭେଦର ସାହାଯ୍ୟରେ ଗୁଣନ କର ବୋଲି କହିଛି। ତେବେ ଏଠି କ'ଣ କରୁଛନ୍ତି ନା 2x plus 3 ଅଛି, ଏଠି ବି 2x plus 3 ଅଛି। ତାହେଲେ ଏଇଟା ହେଲା a plus b whole into a plus b। ତାହେଲେ a plus b whole into a plus b ମାନେ a plus b whole square। ତେବେ ଏଇଠି ଆମେ କ'ଣ କରିବା? ଦେଖ, ଏଠି ଆମେ ଲେଖିବା 2x, a ସ୍ଥାନରେ ଅଛି 2x, b ସ୍ଥାନରେ ଅଛି 3, 2x plus 3 whole square। ତେବେ ପିଲାମାନେ, ଏଇଟା ଆସିଲା a plus b ର ହୋଲ ସ୍କୋୟାର ସୂତ୍ର ଆମେ ଏଠି ପ୍ରୟୋଗ କରିବା। ଦେଖ, a ସ୍ଥାନରେ କିଏ ଅଛି? 2x ଅଛି। ତେବେ 2x ର ହୋଲ ସ୍କୋୟାର ମାନେ a square plus 2b, 2 into a କେତେ? ଏଇଟା ହେଲା a, 2x ଟା ହେଲା a ଆଉ 3 ଟା ହେଲା b। ତେଣୁ 2ab, ଏଠି ଆମେ କଣ କରିବା? A square plus 2ab, a ନ ଲେଖିକି ଆମେ କଣ ଲେଖିବା? 2x ଲେଖିବା। ଆଉ b ସ୍ଥାନରେ କେତେ ଲେଖିବା? 3 ଲେଖିବା, ପ୍ଲସ 3 ର ସ୍କୋୟାର। ଦେଖ, a square plus 2ab plus b square। ଏଇଠି ଆମକୁ ଲେଖିବାକୁ ପଡ଼ିବ a plus b whole square is equal to a square plus 2ab plus b square। এটা ଲେଖିଦବ। ହଉ, ତାପରେ ଦେଖ, ଏଇଠି ଆମର କଣ ଆସିଲା ନା 2x ଅଛି 15ଟି, 2x ର ବର୍ଗ 2 ଦୁନେ 4, 4x square, 2 ର ବର୍ଗ ହେଲା 4, x ର ବର୍ଗ ହେଲା x, x square। ତାପରେ ଆସିଲା ପ୍ଲସ 2 ଦୁନେ 4 3 12, ଏଇଟା ହେଲା 12x plus 3 ର ବର୍ଗ ହେଲା 9। ତାହେଲେ ଆମେ ଯୋଉଟା 2x plus 3 କୁ 2x plus 3 ରେ ଅଭେଦ ସାହାଯ୍ୟରେ ଗୁଣିଲେ ଆମେ ଏତିକି ପାଇବା। ହେଲା, ତାହେଲେ 4x square plus 12x plus 9। ସେଇଭଳି ଆଉ ଗୋଟେ ନେବା, ଯୋଉଟା କି 1 ନମ୍ବର ବିଟ୍ 3, 1 ନମ୍ବର ବିଟ୍ 3, 1 ନମ୍ବର ବିଟ୍ 3 କଣ ନା 3a plus 4b whole into 3a plus 4b। ଦେଖ ପିଲାମାନେ, ଏଠି ହଉଛି a ସ୍ଥାନରେ 3a ଅଛି, b ସ୍ଥାନରେ 4b ଅଛି। A ସ୍ଥାନରେ 3a ଅଛି, b ସ୍ଥାନରେ 4b ଅଛି। ତାହେଲେ ଏଠି କଣ ହେଲା? A plus b whole into a plus b। ତାହେଲେ ଏଠି କଣ ଆସିବ? A plus b ର ହୋଲ ସ୍କୋୟାର। ତେଣୁ a ସ୍ଥାନରେ ଯାହା ଅଛି ସେଇଟା ଲେଖିବା 3a, ଆଉ b ସ୍ଥାନରେ କେତେ ଅଛି? 4b, ତେଣୁ ପ୍ଲସ୍ 4b ହେଲା, 4b ର ହୋଲ ସ୍କୋୟାର। ତାହେଲେ ଏଠି ଆମେ ଲେଖିଲେ a plus b ର ହୋଲ ସ୍କୋୟାର। ଏଠି ଆମେ କେମିତି କରିବା ନା ଦେଖ, ଏଠି a plus b ର ହୋଲ ସ୍କୋୟାର କଣ ହବ ନା a, ଏଠି ହେଲା a square, a ସ୍ଥାନରେ 3a ଅଛି, a square plus 2ab, 2 into 3a into 4b plus 4b ର ହୋଲ ସ୍କୋୟାର ହେଲା। ତେବେ 3a ର ହୋଲ ସ୍କୋୟାର କେତେ ହେଲା? 9a square plus 2 3 6, 6 24, 24 ab, 24 ab plus 4 16 ହେଲା, 4 କେତେ? 16, 16 b square। ତାହେଲେ ଏଠି ଆମେ ଜାଣିଲେ 3a plus 4b, 3 ଆଉ whole 3a plus 4b କୁ ଗୁଣିଲେ ଅଭେଦ ସାହାଯ୍ୟରେ ଆମେ ପାଇଲେ କେତେ ନା 9a square plus 24ab plus 16b square। ତାପରେ ଆମେ ଆସିବା କ'ଣ ଅଛି ନା ଭି ନମ୍ବରରେ ଅଛି 7x minus 9y whole into 7x minus 9y ହେଲା। 7x minus 9y whole into 7x minus 9y। ତାହେଲେ ଏଠି କ'ଣ ଆସିବ ନା ଏଇଟା ହେଲା ଏ ସ୍ଥାନରେ ଅଛି 7x, b ସ୍ଥାନରେ ଅଛି 9y। A minus b whole into a minus b। A minus b ଏଠି କ'ଣ କରାହଉଛି? ଦୁଇଥର ଗୁଣା ହଉଛି। ତାହେଲେ a minus b ର କ'ଣ ହବ? ହୋଲ ସ୍କୋୟାର ହେଇଯିବ। ତେବେ ଏଠି ଆମେ ଲେଖିବା a ସ୍ଥାନରେ ଅଛି 7x minus b ସ୍ଥାନରେ ଅଛି 9y ର ହୋଲ ସ୍କୋୟାର ହେଲା। ତେବେ ଏଠି କ'ଣ କରିବା ନା a minus b ର ହୋଲ ସ୍କୋୟାର ଅଭେଦକୁ, ତେବେ ଅଭେଦକୁ ସୂତ୍ରକୁ ମନେ ପକେଇବ, ତାରି ଅନୁସାରେ ମୂଲ୍ୟ ବସେଇବ। ଦେଖ, ଏ ସ୍ଥାନରେ କିଏ ଅଛି? 7x। ଏଇଟା ହେଲା ଏ ସ୍ଥାନରେ, ଆଉ 9y ଟା ଅଛି ବି ସ୍ଥାନରେ। ତେଣୁ a minus b ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିକି ଲେଖିବା। ତାହେଲେ 7x ର whole square minus 2ab, 2 into 7x into b ଟା ହେଲା 9y plus 9y whole square। ତାହେଲେ ଦେଖ, 7x ର ହୋଲ ସ୍କୋୟାର 7 ର ବର୍ଗ, 7 ର ବର୍ଗ କହିଲେ 7ରେ 7 କୁ ଗୁଣିବା ହେଲା। 7ରେ 7 ଗୁଣିବା, 7 ର ବର୍ଗ, 7ରେ 7 ଗୁଣି 7 ସତା 49। ତାପରେ ଆସିଲା ଏଇଟା କ'ଣ ହବ ନା x ର ବର୍ଗ କେତେ ହବ ନା x square, 49 x square minus ଏଠି କ'ଣ ହେଲା? 2 ସତା 14, 14 ନୂଆ 126, ଗୁଣିଦବ 126 ହେଇଗଲା। ଆଉ x ତାପରେ ପ୍ଲସ୍ 9 ନୂଆ 81, ହଁ, y square ହେଲା। ତେବେ ପିଲାମାନେ, ଏଠି ଅଭେଦଟି ତୁମକୁ ଲେଖିବାକୁ ହବ। A minus b ର whole square is equal to a square minus 2ab plus b square। ଆକୁ ଭଲ ଭାବରେ ଅଭ୍ୟାସ କରିବ। ଯୋଉଗୁଡ଼ିକ କରାହଉଛି ତୁମ ଖାତାରେ ଲେଖିବା ସହିତ ତୁମେ ଆଉ ଥରେ ତୁମ ଘର ଖାତାରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। ଦେଖ, ଆଉ ଗୋଟେ ଆମେ ସେଇଭଳିଆ ଆସିବା VI number. ଦେଖ, VI number, VI ହେଲା ନା କ'ଣ? VI ହେଲା a square minus b square whole into a square minus b square। ତାହେଲେ a square minus b square ଆଉ whole into a square minus b square। ତେବେ ଏଠି ସେଭଳି ଆମେ କରିବା ନା କ'ଣ ହବ ନା a square minus b square ର ହୋଲ ସ୍କୋୟାର। ତେବେ ଏଠି ଆମେ କ'ଣ କରିବା? A ସ୍ଥାନରେ ରହିଲା a square ଆଉ b ସ୍ଥାନରେ ରହିଲା b square। ତେବେ ଆମେ କ'ଣ କରିବା ନା ଏଠି a minus b ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିବା। ତେବେ a square minus 2ab, 2 into a into b, b ସ୍ଥାନରେ b square ଅଛି, ପ୍ଲସ୍ b square, b ସ୍ଥାନରେ b square ଅଛି, ର ହେଲା। ତେବେ ଏଠି କେତେ ଆସିବ ନା a ଲେଖିଦେଲେ, ଏଇ ଯୋଉ ଘାତ ଅଛି ଏଇ ଘାତରେ ଏଇ ଘାତକୁ ଗୁଣିଦେବା ହେଲା। ଦୁଇରେ ଦୁଇ ଗୁଣିଲେ ଚାରି, ଏ ର ଚାରି ଘାତ ମାଇନସ୍ ଏଠି କ'ଣ ହବ ନା 2 a square b square ହେଲା, ପ୍ଲସ୍ ସେଇଭଳି ବି ଲେଖିଲେ ଦୁଇରେ ଦୁଇ ଘାତ ଗୁଣିବା, ଦୁଇରେ ଦୁଇ ଗୁଣିଲେ ଚାରି। ତାହେଲେ ଆମେ ପାଇଲେ କ'ଣ ନା a four minus two a square b square plus b four। ଦେଖ, a square minus b square whole into A square minus b square, ଆକୁ ଆମେ ଗୁଣନ କରି ହେଲା ଅଭେଦ ସାହାଯ୍ୟରେ ପାଇଲେ କ'ଣ? A4 minus 2a square b square plus b4। ଏଟା ଅଭେଦ କେତେ ନା ଅଭେଦ ହେଲା 2, ଅଭେଦ 2 ହେଲା। ତାପରେ ପିଲାମାନେ ଆସିବା IX। ତାପରେ ଆମେ ଆସିବା IX। ଯୋଉ ବିଟ୍ ଗୁଡ଼ିକ ଛଡ଼ା ଯାଉଛି, ତୁମେ ଘରେ ସେଗୁଡ଼ିକୁ ନିଜେ ଅଭ୍ୟାସ କରିବ। ଦେଖ, ବର୍ତ୍ତମାନ ଆମେ ଆସିବା IX। 1 number IX। 1 number IX କ'ଣ ନା ଏଠି ଆମର ଦେଇଛି minus a square plus b square, ତାପରେ plus b minus a square, minus a square plus b, ଆଉ ଗୋଟେ ଗଲା a square plus b, a square plus b। ଦେଖ, ଇଏ କୋଉ ଅଭେଦରେ ଆସୁଛି ତାକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଦେଖ ପିଲାମାନେ, ଆମେ ପ୍ରଥମ କଥା ଆଗେ ସଜାଡ଼ିବା। ତାହେଲେ କୋଉ ଅଭେଦରେ ଆସୁଛି ନା ଦେଖ, ଆମେ ଅଭେଦ ତିନି ଅଭେଦ ଜାଣିଛନ୍ତି। ତାହେଲେ ଯୋଉଟାକି a plus b whole square, a minus b whole square, ଆଉ କ'ଣ ଥିଲା ଯୋଉଟାକି a square minus b square। A square minus b square କ'ଣ? A plus b whole into a minus b। ତେବେ ଆମେ ପ୍ରଥମ କାମ ଆମେ ସଜାଡ଼ିବା ହେଲା। ତାହେଲେ ଏଠି ଆମେ କ'ଣ କରିବା ନା ଦେଖ, b କୁ ଆଗରେ ରଖିଦେଲେ b minus a square whole into ଏଠି ସେଇଭଳି b plus a square। ଦେଖିଲ, b minus a square whole into b plus a square, ଏଇଭଳି ଅଭେଦ 3 ଆମେ ପଢିଛନ୍ତି। ତେବେ ଏଠି ଆମେ କ'ଣ କରିବା ନା ଏଠି a ସ୍ଥାନରେ b ଅଛି ଆଉ b ସ୍ଥାନରେ a square ଅଛି, ମନେ ରହିଲା? A ସ୍ଥାନରେ କିଏ ଅଛି? B ଅଛି, ଆଉ b ସ୍ଥାନରେ a square ଅଛି, ଯୋଉ ଅଭେଦ 3 ହେଲା। ତେବେ ଏଠି ଆମେ କ'ଣ କରିବା ନା ତାର ସୂତ୍ରକୁ ଲେଖିବା। A square minus b, b ସ୍ଥାନରେ a square ଅଛି, b square। ଏଇଠି ଆମକୁ ଲେଖିବାକୁ ପଡ଼ିବ, ଏଇଟା ହେଲା ଅଭେଦ 3 ହେଲା, ଯୋଉ ଅଭେଦ 3 ଲେଖିଦେଲ। ତେବେ ଏଠି କ'ଣ ହେଲା ନା b square minus a, ଏଇ ଯୋଉ ଘାତ 2 ଅଛି, ଏଠି ଘାତ 2 ଅଛି, ଏଇ ଘାତରେ ଏଇ ଘାତ ଗୁଣି ହେଇଯିବ, କେତେ ହବ? A to the power 4, a to the power 4। ତାହେଲେ b square minus a to the power 4 ହେଲା ଆନ୍ସର। ତାପରେ x number କରିବା। ଦେଖ, x number, x number ଅଛି 2x cube plus 3y cube whole into ଅଛି 2y cube minus 3y, ନା 2x cube, ଏଇଟା ଅଛି 2x cube minus 3y cube। A plus b whole into a minus b, ସେଇ ଅଭେଦ 3 ସୂତ୍ର। ତେବେ ପିଲାମାନେ, ଏଠି a ସ୍ଥାନରେ କିଏ ଅଛି? A ସ୍ଥାନରେ ଅଛି 2x, 2x cube। B ସ୍ଥାନରେ କିଏ ଅଛି? B ସ୍ଥାନରେ ଅଛି 3y cube। ତେବେ ସେଇ ସୂତ୍ରକୁ ବା ଅଭେଦ 3 ସୂତ୍ରକୁ ମନେ ପକେଇବା, ମନେ ପକେଇକି ଏଠି ଲେଖିବା। ଦେଖ, a plus b whole into a minus b, ଏଠି ଲେଖିବା a square, a ସ୍ଥାନରେ 2x cube ଅଛି, ତେଣୁ a square minus ଆଉ b ସ୍ଥାନରେ କିଏ ଅଛି? 3y cube ଅଛି, ତେବେ ଏଇଠି କ'ଣ ହେଲା? A square minus b square ପାଇଲେ। ଏ ସ୍କୋୟାର ଏଇଟା କେତେ ହେଲା ନା ଯାହା ଅଛି ତାର ବର୍ଗ ହେଇଯିବ। ହେଲା, ଏଠି କ'ଣ ହେଇଯିବ? ଦୁଇ ଦୁନ ଦୁଇ ଦୁନେ ଚାରି, 4 x to the power, ଏଇ ଯୋଉ ତିନିରେ ଦୁଇ ଗୁଣିକି ଲେଖିବା, ତିନି ଦୁନେ କେତେ? 6। 4 x to the power 6 minus 3 y to the power 6 ହେଲା। ମନେ ରହିଲା? ଏଠି ଲେଖିଦେବ ଅଭେଦ 3, ଅଭେଦ 3 ହେଲା। ତେବେ ଓ ସରି, ଏଇଟା ହେଲା ତିନିର ଅଛି, ଥ୍ରୀ ୱାଇ କ୍ୟୁବ ଅଛି। ଥ୍ରୀର ତିନିର କ'ଣ ହେଇଯିବ? ନଅ ହେଇଯିବ, ଭୁଲି ଯାଇଥିଲି। ହେଲା, ଏଇଟା ଟୁ ଏକ୍ସ ର କ୍ୟୁର ସ୍କୋୟାରଟା ହେଲା ନା ଦୁଇର ସ୍କୋୟାର ହେଲା ଚାରି, ଏକ୍ସ କ୍ୟୁର ସ୍କୋୟାର ହେଲା x to the power 6। ସେଇଭଳି ତିନିର ସ୍କୋୟାର ହେଲା ନଅ, ୱାଇ ଟୁ the power ଥ୍ରୀର square ହେଲା କେତେ ହବ? Y to the power 6। ତାହେଲେ ଆମେ ଉତ୍ତର ପାଇଲେ 4 x to the power 6 minus 9 y to the power 6। ତାର ଅବଶିଷ୍ଟ ଦୁଇଟି ଯେଉଁଗୁଡ଼ିକ ରହିଲା, ସେଗୁଡ଼ିକ ପିଲାମାନେ ନିଜେ କରିବା ପାଇଁ ଚେଷ୍ଟା କରିବେ। ତାପରେ ଆସିବା ଦୁଇ ନମ୍ବର। ଦୁଇ ନମ୍ବର ତାପରେ କରିବା। ଦେଖ, ଦୁଇ ନମ୍ବର ପ୍ରଶ୍ନ ଅଛି, ମୂଲ୍ୟ ନିରୂପଣ କର। ମୂଲ୍ୟ ନିରୂପଣ କର। ହେଲା, ମୂଲ୍ୟ ନିରୂପଣ କର, ଦୁଇ ନମ୍ବର ପ୍ରଶ୍ନ ଅଛି। ତେବେ B2, 2a minus 3 ର whole square, 2a minus 3 whole square। ଦେଖ, ଆର ମୂଲ୍ୟ ନିରୂପଣ କର। ତୁମେ ସୂତ୍ର ଅଭେଦକୁ ମନେ ପକେଇବ। ଏ ମାଇନସ୍ ବି ର ହୋଲ ସ୍କୋୟାର ଉପରେ ଅଛି। ତେବେ ଏଠି ଏ ସ୍ଥାନରେ କିଏ ଅଛି? 2a, a square minus 2 into a into b plus b square। ତାହେଲେ ହେଲା କେତେ? ଏଇଟା ହେଲା 4a square minus 2 ଦୁନେ 4 ତିରି 12 ଏ ପ୍ଲସ୍ ହେଲା 3 ତିରି 9 ହେଲା। ତାହେଲେ ଆମେ ପାଇଲେ କ'ଣ? 4a square minus 12a plus 9। ତାପରେ ଆମେ ଆସିବା IV bit। IV bit କ'ଣ ହବ ନା ଆଇଭି ବିଟ୍ ହେଲା 7x minus 5y whole square। ତାହେଲେ ଏଠି ହେଲା କ'ଣ? A minus b whole square ଉପରେ ଅଛି। ତେବେ ଏ ସ୍କୋୟାର ହେଲା minus 2ab into 2ab ଲେଖିଦେଲେ ପ୍ଲସ୍ ବି ସ୍କୋୟାର ହେଲା। ତେବେ ଏଠି ଆମେ କ'ଣ କରିବା? 7x ର ହୋଲ ସ୍କୋୟାର କେତେ ହେଇଯିବ? ସାତ ସତା 49, ସାତର ବର୍ଗ ହେଲା 49, ଏକ୍ସ ର ବର୍ଗ ହେଲା ଏକ୍ସ ସ୍କୋୟାର ହେଲା, ମାଇନସ୍ ଦୁଇ ଛକା 14, ପଞ୍ଚା 70 ହେଲା, 70 ଏକ୍ସ ଇଣ୍ଟୁ ୱାଇ ହେଲା ଏକ୍ସ ୱାଇ। ତାପରେ ହେଲା ପ୍ଲସ୍ ପାଞ୍ଚ ପଞ୍ଚା 25, ପାଞ୍ଚର ବର୍ଗ ହବ 25 ହେଲା, ୱାଇ ର ବର୍ଗ ହେଲା ୱାଇ ସ୍କୋୟାର। ତେବେ ଏଠି ଆମେ ମଧ୍ୟ 7x minus y 5y whole square ବର୍ଗ ନିରୂପଣ କରିପାରିବେ। ହେଲା, ଆଉ ଲାଷ୍ଟ ଦେଖ, V triple I। V triple I କ'ଣ ଅଛି ନା 2p to the power 3, 2p to the power 3 minus 3q to the power 3 whole square। ହଁ, ତାହେଲେ ହୋଲ ସ୍କୋୟାର, ତାହେଲେ a minus b whole square ଉପରେ ଅଛି। ତାହେଲେ ଏ ସ୍ଥାନରେ 2pq ଅଛି, ବି ସ୍ଥାନରେ 3q to the power 3 ଅଛି। ତେବେ ଏଠି ସେଇଭଳି a minus b whole square ସୂତ୍ର ପକେଇବା। ତାହେଲେ a square minus 2ab, 2 a ସ୍ଥାନରେ 2pq, b ସ୍ଥାନରେ ହେଲା 3 ସ୍କୋୟାର ହେଲା 9, q to the power 6। ତେବେ ପିଲାମାନେ, ତୁମର 2 ନମ୍ବର ପର୍ଯ୍ୟନ୍ତ ସରିଗଲା। ଆଉ ଯୋଉ ବିଟ୍ ଗୁଡ଼ିକ ବାକି ରହିଲା, ସେଇ ବିଟ୍ ଗୁଡ଼ିକୁ ନିଜେ ଘରେ ଏଇଭଳି ଭାବରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବ ଆଉ ଖାତାରେ ଲେଖି ଖାତା ସ୍କୁଲ ଆଣି ଦେଖେଇବ। ହଉ, ରହୁଛି ପିଲାମାନେ, ଧନ୍ୟବାଦ। ସାଇଲେନ୍ସ।